ରେଲୱେ ବଜେଟ୍ର ଆମର ଯେଉଁ ଡିମାଣ୍ଡ ଏଥର, ତାର ଦୁଇଟା ପାର୍ଟ ଅଛି। ଗୋଟିଏ ହେଲା କି ପୁରୁଣା ଯାହା ସବୁ ପ୍ରୋଜେକ୍ଟ ଥିଲା, ଯେଉଁଥିରେ ଆମର ଡିମାଣ୍ଡ ରହିଯାଇଛି, ସେକେଣ୍ଡ ଲାଇନ୍ ହେବାର ଅଛି, ଥର୍ଡ ଲାଇନ୍ ହେବାର ଅଛି, ଫୋର୍ଥ ଲାଇନ୍ ହେବାର ଅଛି, ତ ସେଇ ଡିମାଣ୍ଡ ଗୁଡ଼ାକ ଅଲରେଡ଼ି ଅଛି। ସେଥିରେ ପ୍ରାୟ 3500 କୋଟି ଟଙ୍କାର ଆମର ଡିମାଣ୍ଡ ବଜେଟ୍ରେ ଆମେ ପ୍ରୋଜେକ୍ସନ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ କହିଛୁ ଆମ ପାଇଁ କରିବା ପାଇଁ ପ୍ରୋଜେକ୍ସନ୍ ବଜେଟ୍ରେ ଓଡ଼ିଶା ପାଇଁ। ତା ଛଡ଼ା ନୂଆ ପ୍ରୋଜେକ୍ଟ ଯେଉଁଟାକ ବହୁତ ଇମ୍ପୋର୍ଟାଣ୍ଟ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ପୁରୀ, କୋଣାର୍କ, କେନ୍ଦ୍ରାପଡ଼ାକୁ ପ୍ୟାସେଞ୍ଜର ଟ୍ରେନ୍ ଲାଇନ୍ ହେବା କଥା, ଇଏ ଆମର ଅନୁଗୁଳରୁ ଯେଉଁଟା ହେବା କଥା ସୁକିନ୍ଦା, ଏଭଳିଆ ଗୁଡ଼ାଏ ଜିନିଷରେ ସେଥିରେ ପ୍ରାୟ 3700 କୋଟି ଟଙ୍କା। ତେଣୁ ଟୋଟାଲ ହେଲା 7200 କୋଟି, 7200 crore। ତା ସେତିକିର ଆମର ପ୍ରୋଜେକ୍ସନ୍ ବଜେଟ୍ରେ କରିବା ପାଇଁ ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିଛୁ ରେଲୱେ ବଜେଟ୍ରେ। ଏଇ ଯେଉଁ ଅଛି, ସେଥିରେ ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ କଥା ହେଉଛି କି ଆପଣମାନେ ଶୁଣି ଆସୁଥିବେ କି ରେଲୱେର କେତେ ଜଣ କହନ୍ତି କି ଆମର ଓଡ଼ିଶାରେ ଲ୍ୟାଣ୍ଡର ପ୍ରୋବ୍ଲେମ୍ ଅଛି କି କ'ଣ ଅଛି। ସେଇ ବିଷୟରେ ମୁଁ କହିବା ପାଇଁ ଚାହିଁବି ସ୍ପେସିଫିକାଲି କି ବହୁତ ବହୁତ ପ୍ରୋଜେକ୍ଟ ଅଛି ଯେଉଁଥିରେ କି ଆମର ରାଜ୍ୟ ସରକାର ପୁରା ପଇସା ଦେବା ପାଇଁ ବି ରେଡ଼ି ଅଛନ୍ତି, 50% ବହୁତ ଜାଗାରେ ଦେବା ପାଇଁ ରେଡ଼ି ଅଛନ୍ତି, କିନ୍ତୁ ଭୁବନେଶ୍ୱର ରେଲୱେ ଷ୍ଟେସନ ସେଠି 100% ଦେବା ପାଇଁ, ଆଉ ସେଇ ଜାଗାରେ ଲ୍ୟାଣ୍ଡ ବି ଯୋଗେଇ ଦିଆଯାଇଛି। ସୀତାପଲ୍ଲୀ ଯେଉଁ ଆମର ଅଛି ଗଞ୍ଜାମରେ ହେବାର ଫ୍ୟାକ୍ଟ୍ରି, କଳାହାଣ୍ଡିରେ ଯେଉଁ ହେବାର ଥିଲା ଲୋକୋମୋଟିଭ, ଇଲେକ୍ଟ୍ରିକ୍ ଲୋକୋମୋଟିଭ, ତାର ଜାଗା ଯୋଗେଇ ଦିଆଯାଇଛି, କିନ୍ତୁ କାମ ଆରମ୍ଭ ହୋଇନାହିଁ। ତେଣୁ ଏଇ ଯେଉଁ କଥାଟା ମୁଁ ମଧ୍ୟ ନଭେମ୍ବର ମାସରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯେତେବେଳେ ପୀୟୁଷ ଗୋଏଲଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିଲି, ଏଇ କଥାଟି ମୁଁ କହିଥିଲି ଆଉ ସେ ଆଶ୍ଚର୍ଯ୍ୟ ବି ହେଇଥିଲେ, କାହିଁକିନା ଆମେ ଯେଉଁ ଗୋଟେ ଧାରଣା ଅଛି କି ଆମେ ଦେଇପାରୁନୁ ଜାଗା ଆଉ ସେଥିପାଇଁ ତାଙ୍କର ଡିଲେ ହେଉଛି, ସେଇଟା ଗୋଟେ ମାନେ ଷ୍ଟେରିଓ ଟାଇପ୍ ଭଳିଆ ଗୋଟେ କଥା କୁହାଯାଉଛି। ତେଣୁ ସିଏ ଆଶ୍ଚର୍ଯ୍ୟ ହେବା ପରେ ମୋତେ କହିଥିଲେ ଗୋଟେ ଚିଠି ଲେଖିବା ପାଇଁ, ଆଉ ସେ ଚିଠିରେ ମୁଁ ଜଣେଇଥିଲି ସେ କଥା। ଆମେ ଲେଖିଦେଇଛୁ ଯେଉଁ ଯେଉଁ ପ୍ରୋଜେକ୍ଟରେ ଆମେ ଅଲରେଡ଼ି ଜାଗା ଦେଇସାରିଛୁ, ଇୟରମାର୍କ କରିକି ତାଙ୍କୁ କହୁଛି କି ଆସିକି କାର୍ଯ୍ୟ ଆରମ୍ଭ କରନ୍ତୁ। କଳାହାଣ୍ଡି କଥା ଯାହା କହିଲି, ସୀତାପଲ୍ଲୀ କଥା ଯାହା କହିଲି, ଭୁବନେଶ୍ୱର ରେଲୱେ ଷ୍ଟେସନ କଥା କହିଲି, ଆମର ଆପଣ ଦେଖନ୍ତୁ ଏଇ ଯେଉଁ ଖୋର୍ଦ୍ଧା ବଲାଙ୍ଗୀରରେ ସବୁ ଆମେ କରିକି ରେଡ଼ି ହେଇକି ଦେଇ ସାରିଲା ପରେ ମଧ୍ୟ ତାଙ୍କର କାମର ଅଗ୍ରଗତି ବହୁତ ସ୍ଲୋରେ। ରେଲୱେକୁ ଯେଉଁ ପଇସା ମିଳୁଛି ଓଡ଼ିଶାର ଫ୍ରେଟ୍ରୁ ସବଷ୍ଟାନ୍ସିଆଲ, କିନ୍ତୁ ସେଇଟାକୁ ଦେଖିବା ପାଇଁ ଗଲେ ଯେତିକି ତତ୍ପରତା ଦେଖାଇବା କଥା ଆମର ପ୍ରୋଜେକ୍ଟ କମ୍ପ୍ଲିଟ୍ କରିବା ପାଇଁ, ସେଇଟା ନାହିଁ। ତେଣୁ ଆମେ ବଜେଟରେ ତ ଲେଖିକି ଦେଇଛୁ, ପାର୍ଲାମେଣ୍ଟରେ କଥାକୁ ବହୁତ ଦୃଢ଼ ଭାବେ ଉଠାଇବୁ କି ଆମର ଯେତିକି କଣ୍ଟ୍ରିବ୍ୟୁସନ ରହୁଛି ସେଣ୍ଟ୍ରାଲ ରେଲୱେର ରେଭିନ୍ୟୁ ପାଇଁ, ସେଇ ଅନୁପାତରେ ଆମର କାର୍ଯ୍ୟ ଅଗ୍ରଗତି ହେଉନାହିଁ। କେନ୍ଦ୍ର ସରକାରଙ୍କର ନୂତନ ଟ୍ରେନ୍ କରିବାର ଯାହା ବି ପ୍ରିନ୍ସିପଲ ଥାଉ, ଆପଣଙ୍କୁ ତ ଗୋଟିଏ ଅଛି, ମୁଁ ଦେଇପାରିବି ଡିଟେଲ, ଯେଉଁଥିରେ କି ପିଙ୍କ ବୁକ୍ରେ ଅଛି, କାମ ଆରମ୍ଭ ହେବା କଥା କିନ୍ତୁ ହେଇନାହିଁ। ତ ସେଇ ସବୁ କ୍ଷେତ୍ରରେ ଆଉ ସେଇଟାକୁ ଆମେ କହିବା ପାଇଁ ଚାହିଁବୁ କି ଯାହା ବି ପରିସ୍ଥିତି ହେଇଥାଉ, ଏଥର କିନ୍ତୁ ଆମେ ଯେହେତୁ ଏବେ ବି ଜିଏସଟି କଲେକ୍ସନରେ ମାନ୍ୟବର ମନ୍ତ୍ରୀ ପୀୟୁଷ ଗୋଏଲ କହିଲେ କି ଓଡ଼ିଶାରୁ ହିଁ ଯାଇଛି ଯାହା, ଆଉ ଦୁଇ ତିନିଟି ଷ୍ଟେଟକୁ ଯାଇକି ଅଲଗା ଜାଗାରୁ ଯେତିକି ହବା କଥା ଆଖି ଦୃଶ୍ୟ ହେଇନାହିଁ। ତେଣୁ ରେଲୱେକୁ ଯଦି ଆମେ କଣ୍ଟ୍ରିବ୍ୟୁଟ୍ କରୁଛୁ, ତେଣୁ ଆମର ହକ୍ ଅଛି, ଆମର ଅଧିକାର ଅଛି କି ଆମ ପାଇଁ ଗୋଟିଏ ସ୍ୱତନ୍ତ୍ର ବ୍ୟବସ୍ଥା କରି ଆମର ଯେତିକି ପୁରୁଣା ପ୍ରୋଜେକ୍ଟ ପଡ଼ି ରହିଛି ଆଉ ଯେତିକି ନୂଆ ଇମ୍ପୋର୍ଟାଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ କହି ଆସିଛନ୍ତି, ସେଗୁଡ଼ାକ ହେବା ଦରକାର। ଆଉ ସେଗୁଡ଼ାକ ଯେତେ ଶୀଘ୍ର ଆରମ୍ଭ ହେବ, ତାହେଲେ ଆମର ଗୋଟେ ବିଶ୍ୱାସ ଆସିବ କି ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ଧାରଣ କରାଯିବ। 7200 କୋଟି ଟଙ୍କାର, ସେଥିରୁ 3500 କୋଟି ଟଙ୍କା ଯେଉଁ ହେଲା, ସେଇଟା ହେଲା ପୁରୁଣା ପ୍ରୋଜେକ୍ଟ ଗୁଡ଼ିକୁ ଚାଲିବା ପାଇଁ, ଆଉ 3700 କୋଟି ଟଙ୍କା ହେଲା ନୂତନ ପ୍ରୋଜେକ୍ଟ ଯୋଉଟାକ ଇମ୍ପୋର୍ଟାଣ୍ଟ, ସେଗୁଡ଼ାକ ଆରମ୍ଭ କରିବା। 10,000 କୋଟି ଟଙ୍କାର ଯେଉଁ ଅଛି, ସେଇଟା ହେଉଛି ଆମର over a period of time ଯେତେବେଳେ ପିକ୍ରେ ଥାଉଛି। କିନ୍ତୁ ଆମର ଏବେ ଯେଉଁ ହେଉଛି, କନସିଡରିଂ, ମୁଁ ସେ କଥା କହିଲି କି ଯାହା କୋଭିଡ ପରିସ୍ଥିତି ହେଇଥାଉ, ଯାହା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରେଭିନ୍ୟୁ ପରିସ୍ଥିତି ହେଇଥାଉ, କିନ୍ତୁ ଆମକୁ ଅଲଗା ଭାବରେ ଦେଖିବା ପାଇଁ ହେବ, କାହିଁକି ନା ଏବେ ବି ସାରା ଦେଶରେ ଅନ୍ୟ ରାଜ୍ୟମାନେ କୋଭିଡ ପରିସ୍ଥିତିର ସାମ୍ନା କରିକି ଯେତିକି କଣ୍ଟ୍ରିବ୍ୟୁଟ୍ କରିବା କଥା ରେଲୱେକୁ ନ କରିପାରିଲେ ମଧ୍ୟ ଆମେ କରି ଆସିଲୁଣି। ତେଣୁ ଆମକୁ ଗୋଟେ ସେପାରେଟ ଦର୍ଜା ଦିଆଯିବା ଦରକାର।